ସୁରକ୍ଷାକର୍ମୀଙ୍କୁ ଶାସନ କରିବାର କ୍ଷମତା ଦେଲା କିଏ? ଯଦି ବା ଶାସନ କ୍ଷମତା ପ୍ରଶାସନ ହାତରେ ରହିଛି, ତେବେ ଦେଶ, ରାଜ୍ୟ ବା ସହରରେ ଅଶାନ୍ତିର ବାତାବରଣ ଦେଖାଦେଉଛି କାହିଁକି? ଆଉ ଏକ ବିରାଟ ପ୍ରଶ୍ନ, ଯାହାକି ଯେଉଁ ଶାସନ କ୍ଷମତା ସୁରକ୍ଷାକର୍ମୀଙ୍କ ହାତରେ ରହିଛି, ତାହା କ'ଣ କେବଳ ଅସହାୟ ଏବଂ ମାନସିକ ବିକୃତଙ୍କ ପାଇଁ ରହିଛି? ତେବେ ଘଟଣାରୁ ପ୍ରକାଶ ଯେ ଭଦ୍ରକ ଜିଲ୍ଲା ଧାମନଗରସ୍ଥିତ ଧର୍ମଗୁରୁ ହଜରତ ମହମ୍ମଦ ହବିବୁର ରେହମାନଙ୍କ ବାର୍ଷିକ ଉତ୍ସବ ଅବସରରେ ଭଦ୍ରକ ରେଳ ଷ୍ଟେସନଠାରେ କାର୍ଯ୍ୟରତ ଥିବା ପୋଲିସ କର୍ମୀ ଏକ ମାନସିକ ବିକୃତ ବୟସ୍କ ଲୋକ ପ୍ରତି ବେଆଇନ ଭାବେ ମାଡ଼ ମାରି ନିଷ୍ଠୁରତାର ପରିଚୟ ଦେଇଥିଲେ। ଘଟଣାରୁ ପ୍ରକାଶ ଯେ ଗତକାଲି ବିଳମ୍ବିତ ରାତିରେ ଏକ ନିଶାସକ୍ତ ମାନସିକ ବିକୃତ ବୟସ୍କ ଲୋକ ଏକ ଶକ୍ତ କାଠରେ ପୋଲିସ ଗାଡ଼ିର କାଚ ଭାଙ୍ଗିଥିବାର ଦେଖିବାକୁ ମିଳିଥିଲା ଏବଂ ପୋଲିସ କର୍ମଚାରୀ ସେହି କ୍ଷଣେ ମାନସିକ ବିକୃତ ବ୍ୟକ୍ତି ଜଣକୁ ନିଜ ଆୟତ୍ତରେ ଆଣିଥିଲେ ସତ, କିନ୍ତୁ ଉକ୍ତ ଲୋକଟି ପ୍ରତି ନିର୍ଦ୍ଧୁମ ମାଡ଼ ମଧ୍ୟ ଦେଇଥିଲେ, ଯାହାକି ବୁଦ୍ଧିଜୀବୀ ମହଲରେ ବଡ଼ ନିନ୍ଦନୀୟ ଅଟେ। ତଥାକଥିତ ମା ଜାତି ଜଣେ ମହିଳା ପୋଲିସ କର୍ମଚାରିଣୀ ସହପାଠୀ ପୋଲିସ କର୍ମଚାରୀକୁ ମାଡ଼ ନ ମାରିବା ପାଇଁ ବାରମ୍ବାର ମନା କରିଥିବା ସତ୍ତ୍ୱେ ସହପାଠୀମାନେ ଖାତିର ନକରି ପଶୁ ପରି ନିଶୁକ ମାଡ଼ ମାରିଥିଲେ ଏବଂ ଗଣପ୍ରତିନିଧି ଏହି ସତ୍ୟତାକୁ ପରିବେଷଣ କରୁଥିବା ବେଳେ ନାନା ପ୍ରକାର ଅସଦାଚରଣ କରିଥିଲେ ଏହି ପୋଲିସ କର୍ମଚାରୀ ଭାଇମାନେ ଏବଂ ତତ୍ସହିତ ଏହି ଭିଡିଓଟିକୁ ଡିଲିଟ୍ କରିବାକୁ ଧମକ ମଧ୍ୟ ଦେଇଥିଲେ। Bureau report, The Republic Odisha 24 News.